କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ତାଙ୍କର ଯେଉଁ ନେତ୍ରୋତ୍ସବର ଯେଉଁ ମହତ୍ତ୍ୱ, କିଭଳି ଭାବରେ ସେ ଭକ୍ତମାନଙ୍କୁ ନିଜର ଯେଉଁ ନବଯୌବନ ବେଶରେ ସେ ଦର୍ଶନ କରନ୍ତି ଏବଂ ତାପରେ ନେତ୍ର ଉତ୍ସବ ତାର ଯେଉଁ ମହତ୍ତ୍ୱ କ'ଣ ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ ଦିବ୍ୟ ସ୍ନାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୱରରେ ସେ ପୀଡ଼ିତ ହୋଇପଡ଼ିଥିଲେ ଏବଂ ଦଇତାପତି ଏବଂ ପତି ମହାପାତ୍ର ଏଇ ଯେଉଁ ସେବକମାନେ ତାଙ୍କୁ ଅଣସର ଘରେ ରଖି ତାଙ୍କର ଯେଉଁ ଗୁପ୍ତ ସେବା କରିଥିଲେ। ତାପରେ ଯେଉଁ ଅଣସର ତ୍ରୟୋଦଶୀ ତିଥିରେ ଅସୁସ୍ଥ, ଯେଉଁ ଅଣସର ତ୍ରୟୋଦଶୀ ତିଥିରେ ଅସୁସ୍ଥ ମହାପ୍ରଭୁ ସେ ସୁସ୍ଥ ହେଲେ। ଏ ସମ୍ପର୍କରେ ଗଜପତି ମହାରାଜାଙ୍କୁ ବି ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆସାରିଛି, ମାନେ ସେବକ ବୃନ୍ଦ ସୂଚନା ଦେଇଛନ୍ତି ଯେ ମହାପ୍ରଭୁ ସୁସ୍ଥ ହୋଇ ଆସିଲେଣି ଏବଂ ରଥଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ କରିବାକୁ ବି ନିବେଦନ କରିଛନ୍ତି। ତାପରେ କ'ଣ ହୁଏ, ଶ୍ରୀମନ୍ଦିରରେ ଘଣା ଲାଗି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଘଣା ଲାଗି ନୀତି ଅନୁଯାୟୀ ମହାପ୍ରଭୁଙ୍କ ଠାରେ ଲାଗି ହୋଇଥିବା ଯେଉଁ ପୁରୁଣା ଯେଉଁ ବାସୁଙ୍ଗା, ପୁରୁଣା ବାସୁଙ୍ଗା ପାଟକୁ ତାକୁ ଖୋଲାଯାଇ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପାଟରା ସେବାୟତଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଯେଉଁ ନୂତନ ବାସୁଙ୍ଗା ପାଟକୁ ଲାଗି କରାଯାଉଥିଲା ଏବଂ ଏହାପରେ ଶ୍ରୀଅଙ୍ଗରେ ଶ୍ରୀମୁଖ ହୋତା ମଧ୍ୟ ଶ୍ରୀମୁଖ ହୋତା ଲାଗି ହେଉଥିଲା ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ତାକୁ ବଜ୍ର କରିବା ପାଇଁ ଏ ଯେଉଁ ଶୁଦ୍ଧ ସୁଆର ସେବକଙ୍କ ଘରୁ ଦିବ୍ୟ ପ୍ରଲେପ, ଯାହାକି ଖଡ଼ି ପ୍ରସାଦ ସେ ବିଜେ କରାଯାଇଥିଲା ଏବଂ ଖଡ଼ି ପ୍ରସାଦ ଲାଗି ହେବା ପରେ ଯେଉଁ ଅସୁସ୍ଥ ମହାପ୍ରଭୁ ସେ ତାଙ୍କର ଯେଉଁ ନବଯୌବନ ପ୍ରାପ୍ତି କରିଥିଲେ। ଏବଂ ଆମର ଯେଉଁ ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ଫୁଲୁରି ତେଲ ଏବଂ ତାଙ୍କର ଯେଉଁ ଓଷ ଲାଗି, ମହାପ୍ରଭୁଙ୍କର ଯେଉଁ ଓଷ ଲାଗି, ତାପରେ ଦଶମୂଳ ଲାଗି, ତାପରେ ସର୍ବାଙ୍ଗ ଚନ୍ଦନ ରାଜପ୍ରସାଦ ବିଜେ ପରେ ଖଡ଼ି ଲାଗି ବିଜେ ନୀତି ସମ୍ପନ୍ନ ହେବାର ଯେଉଁ ବିଧି ମଧ୍ୟ ରହିଛି। ଏବଂ ଶୁଦ୍ଧ ସୁଆରଙ୍କର ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ ଦିବ୍ୟ ପ୍ରଲେପ ବା ଖଡ଼ି ସେ ଯେଉଁ ରୂପା ପିଙ୍ଗଳରେ ରଖି ଦଇତାପତି ସେବକ ତାଙ୍କର ଶ୍ରୀଅଙ୍ଗରେ ଲାଗି କରିଥିଲେ ଏବଂ ଖଡ଼ି ଲାଗି ପୂର୍ବରୁ ମହାପ୍ରଭୁଙ୍କର ଘୋଡ଼ା ଲାଗି ଗୋପନ ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ଏଥିପୂର୍ବରୁ ନୂତନ ବିଗ୍ରହମାନଙ୍କୁ ଗୋପନ ସେବାରେ ଏଇ ଯେଉଁ ରକ୍ତ ବସ୍ତ୍ର ଆବରଣ ଦିଆଯାଇଥିଲା ଏବଂ ଗୋପନୀୟତା ରକ୍ଷା କରି ଦଇତାପତି ଏବଂ ପତି ମହାପାତ୍ର ଏଇ ଯେଉଁ ସେବକମାନେ ସେମାନେ ଏକ ସ୍ୱତନ୍ତ୍ର ଶୈଳୀ ଅବଲମ୍ବନରେ ଶ୍ରୀଜୀଉମାନଙ୍କୁ ରକ୍ତ ବସ୍ତ୍ର ଆବରଣ କରି ଦେଇଥିଲେ। ଏହାପରେ ନବଯୌବନ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କର ତାଙ୍କର ଶ୍ରୀଅଙ୍ଗରେ ଶେଷ ଦଫାରେ ଯେଉଁ ଖଳି ଲାଗି ବା ଦିବ୍ୟ ପ୍ରଲେପ ଦିଆଯାଇଥିଲା। ଏଇ ଯେଉଁ ଖଳିକୁ ଶୁଦ୍ଧ ସୁଆରମାନେ ସେମାନେ ନିଜ ନିଜ ବାସଭବନରେ ଶୁଦ୍ଧତା ସହକାରେ ତାହା ପ୍ରସ୍ତୁତ କରିଥିଲେ ଏବଂ ଶ୍ରୀ ବିଗ୍ରହମାନଙ୍କୁ ଖଳି ଲାଗି ହେବା ପରେ ଗୋପନ ସେବା ସମ୍ପନ୍ନ ହୋଇଥିଲା ଏବଂ ଶ୍ରୀମୁଖ ଶୃଙ୍ଗାର ସେବକ ଦତ୍ତ ମହାପାତ୍ର ଘରୁ ଏଇ ଯେଉଁ ଖଡ଼ି ପ୍ରସାଦ ବିଜେ ମଧ୍ୟ ତାହା ବିଜେ ହୋଇଥିଲା। ଏବଂ ତାପରେ ଏଇ ଯେଉଁ ପ୍ରସାଦ ଅଣସର ଘରେ ପହଞ୍ଚିବା ପରେ ଶ୍ରୀମୁଖ ହୋତା ଉପରେ ଏଇ ଯେଉଁ ଖଡ଼ି ପ୍ରସାଦ ଲାଗି ହେବାର ଯେଉଁ ବିଧି ରହିଛି। ଏହାପରେ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ଏଇ ଯେଉଁ ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ତାହା ଅନୁଷ୍ଠିତ ହୋଇଥିଲା ଏବଂ ଏଇ ଯେଉଁ ଖଡ଼ି ଲାଗି ଏବଂ ବନକ ଲାଗି ପରେ ମହାପ୍ରଭୁ ସେ ନୂଆ ପରି ମାନେ ଉଜ୍ଜଳ ଦିଶୁଥିବାରୁ ତାହାକୁ କୁହାଯାଏ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କୁହାଯାଏ। ଏବଂ ନବଯୌବନ ଦର୍ଶନ ପୂର୍ବରୁ ଏଇଭଳି ଭାବରେ ନବଯୌବନ ଦର୍ଶନ ଦେବେ। ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ନେତ୍ର ଉତ୍ସବ, ନେତ୍ର ଉନ୍ମୀଳନ କରି ସେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ତାପରେ ତାଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଏଇ ଯେଉଁ ନବଯୌବନରେ ମହାପ୍ରଭୁ ନୂତନ ବେଶରେ ବିମଣ୍ଡିତ ହୋଇ ସେ ନୂଆ ଉତ୍ସାହ ଏବଂ ନୂଆ ଉଦ୍ଦୀପନାରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଏହି ଦିନକୁ ଉଭା ଅମାବାସ୍ୟା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନକୁ ନବଯୌବନ ଦର୍ଶନ କୁହାଯାଏ ଏବଂ ଏହି ଉତ୍ସବକୁ ଉଭାଯାତ୍ରା ମଧ୍ୟ କୁହାଯାଏ। ଏବଂ ଆମର ଯେଉଁ ଧର୍ମୀୟ ପୁରାଣ ବର୍ଣ୍ଣନା ଅନୁଯାୟୀ ବିଶ୍ୱାବସୁ ନାମକ ଜଣେ ଶବର ରାଜାଙ୍କ ଦ୍ୱାରା ଜଙ୍ଗଲରେ ଥିବା ଏକ ଗୁମ୍ଫାରେ ନୀଳମାଧବ ସେ ପୂଜା ପାଉଥିଲେ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଖବର ପାଇ ଠାକୁରଙ୍କର ସନ୍ଧାନରେ ସେ ଆସିଥିଲେ ଏବଂ ବାହାରିଥିଲେ ଏବଂ ବିଦ୍ୟାପତି ବହୁ କଷ୍ଟରେ ଶବର ପଲ୍ଲୀରେ ପହଞ୍ଚିଥିଲେ। ସେତେବେଳେ ବିଶ୍ୱାବସୁ ସେ ଘରେ ନଥିଲେ। ବିଶ୍ୱାବସୁଙ୍କର ଜଣେ କନ୍ୟା ଯିଏକି ତାଙ୍କର ନାମ ଥିଲା ଲଳିତା, ତାଙ୍କ ସହିତ ବିଦ୍ୟାପତିଙ୍କର ଭେଟ ହୁଏ। କିନ୍ତୁ ଶବର ଜାତିର ନିୟମ ଥିଲା, ଯଦି କୌଣସି ପୁରୁଷର ହାତ ଯଦି ମାନେ କୁଆଁରୀ ଝିଅ ହାତରେ ବାଜେ, କୌଣସି ପୁରୁଷର ହାତ ଯଦି କୁଆଁରୀ ଝିଅର ହାତରେ ବାଜେ, ତେବେ ସେଇ କନ୍ୟାକୁ ବିବାହ କରିବାକୁ ପଡ଼ିବ। ସେଇଦିନ ହିଁ ପାଣି ଗ୍ରହଣ ସମୟରେ ଲଳିତାଙ୍କର ହାତ ବିଦ୍ୟାପତିଙ୍କ ହାତରେ ବାଜି ଯାଇଥିଲା ଏବଂ ତାପରେ ଶବର ରାଜା ବିଶ୍ୱାବସୁ ଘରକୁ ଆସିଲା ପରେ ସବୁ କଥା ତାଙ୍କର ଝିଅ ଲଳିତା ମୁହଁରୁ ସେ ଶୁଣିଲା ଏବଂ ସାମାଜିକ ପ୍ରଥା ଏବଂ ପାରମ୍ପରିକ ଅନୁସାରେ ଯେଉଁ ବିଦ୍ୟାପତିଙ୍କ ସହିତ ଲଳିତାର ବିବାହ ମଧ୍ୟ ହୋଇଥିଲା। ଏହାର କିଛି ଦିନ ପରେ ବିଦ୍ୟାପତି ନିଜ ଶ୍ୱଶୁରଙ୍କର ମାନେ ବିଶ୍ୱାସ ଭାଜନ ହୋଇପାରିଥିଲା ଏବଂ ବିଶ୍ୱାବସୁ ଶେଷରେ ନିଜ କନ୍ୟା ଏବଂ ଜାଇଙ୍କର ଅନୁରୋଧ ରକ୍ଷା କରି ସେ କ'ଣ କରିଥିଲେ? ବିଦ୍ୟାପତିଙ୍କର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନୀଳମାଧବ ପୂଜା ପାଉଥିବା ଜାଗାକୁ ନେଇ ତାଙ୍କୁ ଠାକୁରଙ୍କର ଦର୍ଶନ କରାଇଥିଲେ। କିନ୍ତୁ ଚତୁରତାର ସହିତ ବିଦ୍ୟାପତି ସେହି ସ୍ଥାନର ପୁନଃଚିହ୍ନଟ କରିପାରିବା ନିମନ୍ତେ ରାସ୍ତାରେ ସେ ସୋରିଷ ବୁଣି ଦେଇ ଦେଇ ଯାଇଥିଲେ, ଯାହାକୁ କି ପରବର୍ତ୍ତୀ ସମୟରେ ଗୁମ୍ଫା ଭିତରକୁ ଯିବା ପାଇଁ ରାସ୍ତା ଚିହ୍ନେଇବାରେ ତାହା ସାହାଯ୍ୟ କରିଥିଲା। ଏବଂ ସେଠାରୁ ଫେରିବା ପରେ ସେ ସବୁ କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ଜଣାଇଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ଜାଣି ଅତି ଶୀଘ୍ର ସେ ନୀଳମାଧବଙ୍କର ଯେଉଁ ଦର୍ଶନ ନିମନ୍ତେ ସେଠାକୁ ଗଲେ। ଏବଂ ସେଦିନ ଥିଲା ଆଷାଢ଼ ମାସର ଅମାବାସ୍ୟା ତିଥି। ଏବଂ ଏଇ ଯେଉଁ ବିଦ୍ୟାପତିଙ୍କର ସହାୟତାରେ ସେ ନୀଳକନ୍ଦରର ଠାବ କରିବାରେ ଯଦିଓ ସେ ସକ୍ଷମ ହୋଇଥିଲେ, କିନ୍ତୁ ପ୍ରଭୁଙ୍କର ଦର୍ଶନ ସେ କରିପାରିନଥିଲେ। ପ୍ରଭୁ ମାନେ ଅଦୃଶ୍ୟ ହୋଇଯାଇଥିଲେ। ସେଇଭଳି ଭାବରେ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ମାଳବର ରାଜା ଯିଏକି ଇନ୍ଦ୍ରଦ୍ୟୁମ୍ନ, ସେ ନୀଳସିନ୍ଧୁ କୂଳରେ ଅବସ୍ଥିତ ନୀଳଶୈଳଠାରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଶୂନ୍ୟବାଣୀ ସେ ପାଇଥିଲେ ଏବଂ ବିଗ୍ରହ ମୂର୍ତ୍ତି ନିର୍ମାଣ କରିବା ପାଇଁ ଜଣେ ରହସ୍ୟମୟ ବୁଢ଼ା ମହାରଣାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ଏବଂ ନାରଦଙ୍କର ପରାମର୍ଶରେ ରାଜା ସେ ମାନେ ଏଇ ଯେଉଁ ବୃଦ୍ଧ ଅନନ୍ତ ମହାରଣାଙ୍କର କିଛି ସର୍ତ୍ତାବଳୀ ଗ୍ରହଣ ପୂର୍ବକ କାର୍ଯ୍ୟ ତାଙ୍କର ଶୁଭାରମ୍ଭ କରିଥିଲା। ଏବଂ ଏଇ ସର୍ତ୍ତ ଥିଲା କ'ଣ ନା, 21 ଦିନ ଯାଏ ବିଗ୍ରହ ତିଆରି ଚାଲିଥିବା ଗୃହର ଯେଉଁ କବାଟ ଖୋଲିବା, ମାନେ କବାଟ ଖୋଲିବ ନାହିଁ। କିନ୍ତୁ ମୂର୍ତ୍ତି ନିର୍ମାଣ ପାଇଁ ନିର୍ଦ୍ଦିଷ୍ଟ କରାଯାଇଥିବା ସମୟ ପୂର୍ବରୁ, ଅର୍ଥାତ୍ ପଞ୍ଚଦଶ ଦିବସରେ ଯେଉଁ ମାନେ ସେଇ ଯେଉଁ କବାଟକୁ ସେ ଉନ୍ମୋଚନ କରିଦେଇଥିଲେ, କାରଣ ସେ ବୁଢ଼ା ବଢ଼େଇର ଆଉ କୌଣସି ଶବ୍ଦ ମିଳିନଥିଲା। ତେଣୁ ତାଙ୍କର ରାଣୀ ଗୁଣ୍ଡିଚାଙ୍କର ଅନୁରୋଧରେ ସେ କବାଟ ଖୋଲି ଦେଇଥିଲେ। ଏବଂ ତାପରେ କବାଟ ଖୋଲିବାରୁ ଦେଖିଲେ, ରାଜା ଦେଖିଲେ, ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଯେ ହସ୍ତପଦ ବିହୀନ ଅଧାଗଢ଼ ମୂର୍ତ୍ତିର ସେ ଦର୍ଶନ ପାଇଥିଲେ। ଏଇ ଦିନ ବି ଥିଲା ଆଷାଢ଼ ମାସର ଅମାବାସ୍ୟା। ଅତଏବ ବିଧାତାଙ୍କର ଆଦେଶ ଭାବି ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଯେଉଁ ଅଧାଗଢ଼ା ବିଗ୍ରହମାନଙ୍କୁ ତାଙ୍କର ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ଏବଂ ସେତେବେଳେ ମହାପ୍ରଭୁ କହିଥିଲେ ଯେ ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲିଯାଆନ୍ତି ଏବଂ ବାହୁଡ଼ନ୍ତି। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଏହା ପ୍ରଥମ ମାନେ ଦର୍ଶନ ସ୍ମାରକୀ ସ୍ୱରୂପ। ସେଇଥିପାଇଁ ଏଇ ଯେଉଁ ଆଷାଢ଼ର ଯେଉଁ ବିଜୟ ଅମାବାସ୍ୟା ତିଥି ହୋଇଥିବାରୁ ସେଇଦିନଠାରୁ ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ ଦର୍ଶନ ନୀତି ପାଳିତ ହୋଇ ଆସୁଛି। ଏବଂ ଆଷାଢ଼ ଅମାବାସ୍ୟା ତିଥିରେ ଏଇ ଯେଉଁ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଏହା ଏକ ବିଶେଷ ବେଶ। କିନ୍ତୁ ଏହି ସମୟରେ ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ବିଜେ କରନ୍ତି ନାହିଁ। ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ ବେଶ ସହ ପ୍ରାତଃକାଳରେ ତାଙ୍କର ଯେଉଁ ନେତ୍ରୋତ୍ସବ ପାଳନ ହୁଏ। ତାପରେ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ରଥଯାତ୍ରାରେ ଠାକୁରମାନେ ବିରାଜମାନ କରି ସେ ଗୁଣ୍ଡିଚା ଯାତ୍ରା ବିଜେ କରନ୍ତି। ଏବଂ କେତେକ ସମୟରେ ନେତ୍ରୋତ୍ସବ ଏବଂ ନବଯୌବନ ତିଥିରେ ସାମାନ୍ୟ ଏପଟ ସେପଟ ମଧ୍ୟ ହୋଇଥାଏ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ ଦର୍ଶନ ଲାଭର ଯେଉଁ ସୁଯୋଗକୁ ଶ୍ରଦ୍ଧାଳୁ ଭକ୍ତମାନେ ବର୍ଷବ୍ୟାପୀ ପ୍ରତୀକ୍ଷା କରି ଏଇ ଦିନରେ ନବଯୌବନ ବେଶ ସହ ଆରାଧ୍ୟଙ୍କର ତାଙ୍କର ପ୍ରଥମ ଦର୍ଶନ ମଧ୍ୟ ସେମାନେ କରିଥାନ୍ତି। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ନେତ୍ର ଉତ୍ସବର ଅର୍ଥ ହେଉଛି ମହାପ୍ରଭୁଙ୍କର ଚକ୍ଷୁରେ ନବଯୌବନ ବେଶର ଅନ୍ତିମ ସ୍ପର୍ଶ। ଏବଂ ଯେଉଁ ରଥଯାତ୍ରାର ଯେଉଁ ପୂର୍ବରୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୁନଶ୍ଚ ରଞ୍ଜିବାର ଆବଶ୍ୟକତା ପଡ଼େ, ଯାହାକୁ କି ତାଙ୍କର ଅନ୍ତରାଗ କୁହାଯାଏ। ଏବଂ ଠାକୁରମାନଙ୍କର ଏଥିରେ ଅର୍ଦ୍ଧ ସମାନ୍ତରାଳ ସ୍ଥିତିରେ ରଖାଯାଇ ଉପଯୁକ୍ତ ଭାବରେ ତାକୁ ଚିତ୍ରିତ କରାଯାଏ। ଏବଂ ଏହି ସେବା ସାରିବା ପରେ ତାଙ୍କର ଯେଉଁ ନେତ୍ର ଉନ୍ମୀଳନ ନୀତି ପାଳନ ହୁଏ। ଏଥିରେ ପ୍ରତ୍ୟେକ ଠାକୁରଙ୍କର ଉଭୟ ଚକ୍ଷୁରେ ଯେଉଁ ତୁଳସୀ ପତ୍ର ସାହାଯ୍ୟରେ ତୁଳସୀ ପ୍ରୟୋଗ କରାଯାଇଥାଏ। ଏହାପରେ କଜ୍ଜଳ ଲାଗି କରାଯାଇଥାଏ। ଏବଂ ଏହି ନୀତି ପରେ ଶ୍ରୀଜୀଉମାନଙ୍କର ତାଙ୍କର କ୍ଷୁଧା ଫେରି ଆସିଥାଏ ଏବଂ ସେମାନେ ରାଜଭୋଗ ଗ୍ରହଣ ମଧ୍ୟ କରିପାରନ୍ତି। ଏହାପରେ ଶ୍ରଦ୍ଧାଳୁମାନେ ନିଜ ଆରାଧ୍ୟଙ୍କର ଯେଉଁ ନବଯୌବନ ବେଶ ସହିତ ପ୍ରଥମ ଦର୍ଶନ ଲାଭ କରନ୍ତି। ଏପରି ମନୋରମ ବେଶ ଦର୍ଶନ ଅଭିପ୍ରାୟ ଯେଉଁ ନେତ୍ରମାନଙ୍କର ଯେଉଁ ସମାଗମ ତଥା ଉତ୍ସବ କାରଣରୁ ଏହି ନୀତିକୁ ସେଇଥିପାଇଁ କୁହାଯାଏ ନେତ୍ର ଉତ୍ସବ କୁହାଯାଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।